ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଆଦିବାସୀଙ୍କ ଉପରେ ଗୁଳି ଚଳାଇଥିଲା ଜିଲ୍ଲା ପ୍ରଶାସନ। ଏହା ବିଜେଡି ସରକାରକୁ କଳଙ୍କିତ କରିଥିଲା। 6 ବର୍ଷ ପରେ ବି ଏ କଳଙ୍କର ଦାଗ ଲିଭି ନାହିଁ। ଘଟଣାର ତଦନ୍ତ କରୁଥିବା କମିଶନରଙ୍କ ରିପୋର୍ଟର ଦେଖା ନାହିଁ। 6 ବର୍ଷ ପରେ ବଦଳିଛି କଳିଙ୍ଗନଗରର ସ୍ଥିତି। କିନ୍ତୁ ଏ ଘଟଣା ଉପରେ ସରକାର କେବଳ କ୍ଷତିପୂରଣ ଦେଇ ରାଜ୍ୟବାସୀଙ୍କ ମନରୁ ଏହା ଦୂରେଇ ଦେବାକୁ ଚେଷ୍ଟା କରିଛନ୍ତି।
ଜାନୁଆରୀ 2, 2006, ଏସିଆର ସର୍ବବୃହତ୍ ଶିଳ୍ପକ୍ଷେତ୍ର କଳିଙ୍ଗନଗର ହୋଇଥିଲା ରକ୍ତରଞ୍ଜିତ। ଟାଟା କମ୍ପାନୀ ପ୍ରତିଷ୍ଠା ପାଇଁ ଜମି ଦେବାକୁ ଅନିଚ୍ଛୁକ ଆଦିବାସୀଙ୍କ ଉପରେ ହୋଇଥିଲା ଗୁଳିମାଡ଼। ବଳି ପଡ଼ିଥିଲା 13 ଜଣ ନିରୀହ ଆଦିବାସୀଙ୍କ ପ୍ରାଣ। ଜଣେ ପୋଲିସ ହାବିଲଦାର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ରାଜ୍ୟ ପାଇଁ ଏହା ଥିଲା କଳଙ୍କର ଦିନ। ଦେଶବ୍ୟାପୀ ଏହାର ଚର୍ଚ୍ଚା ହେଲା। ବିଭିନ୍ନ ରାଜନୈତିକ ଦଳର ବଡ଼ ବଡ଼ ନେତାଙ୍କ ସୁଅ ଛୁଟିଲା। ଘଟଣାକୁ 6 ବର୍ଷ ବିତିଥିଲେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମୃତାହତଙ୍କ ପରିବାରକୁ ଭେଟିବାରେ ସକ୍ଷମ ହୋଇନାହାନ୍ତି। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଶାନ୍ତିପୂର୍ଣ୍ଣ ଶିଳ୍ପାୟନରେ ସରକାର ବିଶ୍ୱାସ କରେ ବୋଲି ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ।
That was a very tragic incident that took place, and I've always said I believe in the peaceful industrialization of our state. These matters must be looked in a humane way in our state, and really it ought to be looked in that way all over the world.
6 ବର୍ଷ ପରେ ସ୍ଥିତି ସୁଧୁରିଛି କଳିଙ୍ଗନଗରର। କାରଖାନା ପ୍ରତିଷ୍ଠା ପାଇଁ ଲୋକଙ୍କ ମଧ୍ୟରେ ସହମତି ବଢ଼ିଛି। ଗୁଳିକାଣ୍ଡ ଘଟଣା ପରେ ସେ ଅଞ୍ଚଳରେ ମାଓ ଉପଦ୍ରବ ଦେଖାଦେଇଥିଲେ ମଧ୍ୟ ଏମାନଙ୍କ ପ୍ରଭାବ ଏବେ କମିବାରେ ଲାଗିଛି। ଏସବୁ ସମ୍ଭବ ହୋଇଛି କେବଳ ଲୋକଙ୍କ ଯୋଗୁଁ, ସ୍ଥାନୀୟ ବାସିନ୍ଦାଙ୍କ ଯୋଗୁଁ। ସରକାରଙ୍କ ଏଥିରେ କିଛି ଭୂମିକା ନାହିଁ। ଗୁଳିକାଣ୍ଡ ପାଇଁ ସରକାର ଏବେ ବି କଳଙ୍କିତ ବୋଲି ବିଜେପି କହିଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ଭୂମିକାକୁ ନାପସନ୍ଦ କରିଛି କଂଗ୍ରେସ।
ସରକାର ସମ୍ପୂର୍ଣ୍ଣ ଭାବରେ ସେ ଲୋକଙ୍କୁ ପ୍ରତାରଣା କଲେ, ଆଦିବାସୀଙ୍କୁ ମଧ୍ୟ ପ୍ରତାରଣା କଲେ। ସେ ଘଟଣାର କମିଶନ ହେଲା, କିଛି ହେଲାନି। କୌଣସି ଗୋଟିଏ ଅଫିସରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ସରକାର ଏବେ ବି ଦୋଷୀ ହେଇକରି କାଠଗଡ଼ାରେ ଛିଡ଼ା ହେଇଛନ୍ତି। କଳଙ୍କର କାଳିମା ତାଙ୍କ ମୁଣ୍ଡରେ ଲାଗିଛି, ସେଥିରୁ କୌଣସି ନିସ୍ତାର ନାହିଁ ସରକାରଙ୍କୁ।
ଯେଉଁ କଳିଙ୍ଗନଗରକୁ ଭିତ୍ତି କରିକି ଯେଉଁ କଳିଙ୍ଗନଗର ମାଓ ଡିଭିଜନ କରାଯାଇଥିଲା, ସେ ଡିଭିଜନ ବର୍ତ୍ତମାନ ପ୍ରାୟ ଲୁପ୍ତ ହୋଇ ଲଗେଇଗଲା। ଲୋକଙ୍କୁ ଯେତେବେଳେ ଏନଗେଜମେଣ୍ଟ ମିଳିବ, ତାଙ୍କ ମନ ମୁତାବକ ଯେତେବେଳେ କାମଧନ୍ଦା ମିଳିବ, ସେତେବେଳେ ଲୋକ ମାଓ ପନ୍ଥା ବା ନକ୍ସଲି ପନ୍ଥା, ଉଗ୍ରବାଦୀ ପନ୍ଥା ଧରିବେ ନାହିଁ। ଏକଥା ଆଜି ପ୍ରମାଣିତ ହେଇଗଲା କଳିଙ୍ଗନଗର ଡିଭିଜନରୁ।
ଏସିଆର ସର୍ବବୃହତ୍ ଷ୍ଟିଲ୍ ହବ୍ କଳିଙ୍ଗନଗର ଆଜି ଚଳଚଞ୍ଚଳ। କେବଳ ଟାଟା ନୁହେଁ, NINL, Maithan, Rohit Ferrotech ଭଳି ଅନେକ କମ୍ପାନୀ ସ୍ଥାପନ ହୋଇସାରିଲାଣି। ଶିଳ୍ପ ପ୍ରତିଷ୍ଠା ପାଇଁ ଲୋକ ସଚେତନତା ବଢ଼ିଥିଲେ ମଧ୍ୟ ଏବେ ବି ବିରୋଧ ଜାରି ରହିଛି। ଟାଟା କମ୍ପାନୀ ବିରୋଧରେ ଜାରି ରହିଛି ବିରୋଧ, ବିସ୍ଥାପନ ବିରୋଧରେ ଚାଲିଛି ଆନ୍ଦୋଳନ, ଭିଟାମାଟି ପାଇଁ, ନିଜ ଜୀବନ ଜୀବିକା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।